ଓଡ଼ିଶାର 100 ବର୍ଷର ପୂର୍ତ୍ତି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଯାଜପୁର ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ନାଟକ ଗାନ୍ଧୀଙ୍କ ଓଡ଼ିଶା ନାଟକ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରଣ୍ୟ ଉତ୍କଳ ଯାଜପୁର ଦ୍ୱାରା ପରିବେଷିତ ନାଟକକୁ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ଦେବ ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ପୁରଣ୍ୟ ଉତ୍କଳର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ବିଜେଡି ସାଂସ୍କୃତିକ ସମନ୍ୱୟର ଜିଲ୍ଲା ସଂଯୋଜକ ତଥା ବରିଷ୍ଠ ସାମ୍ବାଦିକ ହରିହର ସ୍ୱାଇଁ, ଚଳଚ୍ଚିତ୍ର ତଥା ନାଟ୍ୟ ନିର୍ଦ୍ଦେଶକ ନରୋତ୍ତମ ପରିଡ଼ା, ତାପସ ମହାପାତ୍ର, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମା ବିରଜାଙ୍କ ଫଟୋ ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶୁଭ ଉଦ୍ଘାଟନ କରିଛନ୍ତି।
ମାସ 23 ତାରିଖ, 1923 ମସିହା ମେ 30 ତାରିଖ ଦିନ ମହାମହିମ ଆମର ମହାତ୍ମା ଗାନ୍ଧୀ ଇନ୍ଦୁପୁର ଧୁମାତ ଠାରେ ପୁରୀ ଠାରୁ ପଦଯାତ୍ରା କରି ଇନ୍ଦୁପୁର ଧୁମାତ ମଠରେ ରାତ୍ରି ଯାପନ କରିଥିଲେ। ତା ପରଦିନ ବରୀକୁ ଆଗମନ କରିଥିଲେ। ବରୀର ଅନ୍ୟସପୁର ଠାରେ ସେଠାରେ ଏକତ୍ରିତ ହୋଇଥିଲେ 3-4 ହଜାର ଜନସାଧାରଣ। ସେମାନେ ସେଠାରେ ଗୋଟିଏ ମିଟିଂ କରିଥିଲେ ଆଉ ସେଇ ମିଟିଂରେ ଏ ଅଞ୍ଚଳକୁ ଗ୍ରାସ କରିଛି। ତେଣୁ ଏଇ ସବୁ ଆଗକୁ ଯାଇଥିଲେ। ଅନ୍ୟସପୁରରୁ ଯାଇ ବରୀ ବାଗଦା ଚଉପାଡ଼ିରେ ସେ ବିଶ୍ରାମ ନେଇଥିଲେ ଗାନ୍ଧିଜୀ ଆଉ ମେଲଣ ପଡ଼ିଆରେ।
ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଆସି ନାଟକ ଦେଖିଥିଲେ। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ନରୋତ୍ତମ ପରିଡ଼ା, କାହାଣୀ ଶଙ୍କର ତ୍ରିପାଠୀ, ସହଯୋଗୀ ନିର୍ଦ୍ଦେଶକ ବର୍ଷାରାଣୀ ନାୟକ, ବାଦଲ ରାଉତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଡକ୍ଟର ଦାମୋଦର ବେହେରା। ବିଶେଷ ଭାବରେ ବରୀ ବ୍ଲକ ବିଜେଡି ସାଂସ୍କୃତିକ ସମନ୍ୱୟର ସଂଯୋଜକ ନଟବର ମହାନ୍ତିଙ୍କ ନେତୃତ୍ୱରେ ଦୁଇଟି କୀର୍ତ୍ତନ ଦଳ ଯୋଗଦେଇ ଦର୍ଶକଙ୍କୁ ବିମୋହିତ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।